मुझे शादी करोगी, मुझसे शादी करोगी। ଚାଲନ୍ତୁ ଭାଇ, ମୁଁ ବାହା ହେବିନି ତ, ସେଥିପାଇଁ ମୁଁ ସେମିତି ଗୋଟେ ଖୁସିରେ କହିଦେଲି। ଆଉ ହାଇ, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ କେଉଁଠିକି ଯାଉଛେ? Eco park. ଆମ ଘରୁ 5 କିଲୋମିଟର ଦୂରରେ ଇକୋ ପାର୍କ ଅଛି। ସେଇଠି ଆମେ ଗାଧେଇବା ସୁଇମିଂ ପୁଲରେ। ତାପରେ ଆମେ ଆପଣଙ୍କୁ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବା। ଚାଲନ୍ତୁ। ହାଇ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ଇକୋ ପାର୍କରେ। ଦେଖିପାରୁଥିବେ, ଏଇଟା ଇକୋ ପାର୍କ। ମାମୁଁ, ଦେଖ ଭିତରେ ଗେଟ୍ଟା ଖୋଲୁଛନ୍ ନା ନାହିଁ। ଦେଖିପାରୁଥିବେ, ଏଇଠି 50 ଟଙ୍କା ନା ଟିକେଟ୍। ଭାଇ, କେତେ ନା ଟିକେଟ୍?
50 ଟଙ୍କା।
ଆଉ ଯିଏ ବି ଆଇବ, ଏଇଟା 50 ଟଙ୍କା ନା ଟିକେଟ୍। ଦେଖିପାରୁଥିବେ। ମାନେ ଫାଇନାଲି ଆମେ ଟିକେଟ୍ ତିନିଟା କାଟିଛେ। ଆମେ ତିନି ଜଣ ଆସିଛେ। ଆଉ ଭାଇ ଦେଖାଉଛନ୍ତି ପାହାଡ଼ ଫାହାଡ଼ କ'ଣ ଦେଖାଉଛନ୍ତି। ଆମେ ଗଲା ପରେ ପାହାଡ଼ ଦେଖିବା। ଆଗକୁ ଆହୁରି ଟିକଟ ରେଟ୍ ବଢ଼ିପାରେ, ସେଥିପାଇଁ କହୁଛନ୍ତି। ଦେଖିବା ପାର୍କରେ କିସ କିସ ଅଛି। କାମ ସରିନି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲା ପରେ ଆଉ ଦିନେ ଆସିବା, ସେତେବେଳେ ରେଟ୍ ବି ବଢ଼ିପାରେ। ଏବେ ତ 50 ଟଙ୍କା ନା ନେଉଛନ୍ତି। ଏଇଟା ଟ୍ରେଲରଟା, ଆଗକୁ ଫିଲ୍ମ ବାକି ଅଛି। ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛେ ଏଠି ଦୋଳି ଖେଳିବା ପାଇଁ, କାହିଁକିନା ପାଣି ଏଠି ନାହିଁ। ଆଉ ଆସିଛେ, 50 ଲେଖା ଟିକଟ କାଟା ହେଇଛି। ଆଉ କ'ଣ କରାଯିବ? ଏଇଟା ପାର୍କରେ କିଛି ନାହିଁ। ଆଉ ସେମାନେ କହୁଛନ୍ତି ଯେ ପାର୍କଟା ଡେଭଲପ୍ ହେଲା ପରେ ଏଇଟା ଗୋଟେ ଡିଜି ବସିବ, କରେଣ୍ଟରେ ପୁରା ଆଭେଲେବୁଲ୍ ରହିବ। ଦୁଇଟା ସେଲ ଲାଗିଛି, ପାଣି ସବୁବେଳେ ବାହାରୁଥିବ, ଡ୍ରେନ୍ ହେଉଥିବ ଆଉ ଲୋଡ଼ିଂ ହେଉଥିବ। ତାପରେ ଯାଇକି କ'ଣ କରାଯିବ? ଆସିଛେ ମାନେ ଆଜି ପୁରା ଟିକେ ବୁଲିଦେବା। ଦେଖୁଥିବେ, ଦୁଇଟା ଦୁଇଟା ଗାମୁଛା ନେଇକି ଆସିଛି ମୁଁ ଗାଧେଇବା ପାଇଁ। ହଁ, ଖୁସି ଆଉ। ଚାଲନ୍ତୁ। ଓ ମାଇ ଗଡ୍! ହାଇ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକି ଏଇଠି। ଏଇଟା ଟିକେ ସ୍ଲୋପିଂ କରିନି, ଯାଇକି କୁଟିଆ ଓ ଲାଗିଯିବ। ବେଶୀ ଅଛି, ଏଇଟା ଜଣା ପଡ଼ିବ। ବସ୍ ବସ୍। ମୋ ଭଞ୍ଜା ୱେଟ୍ ବେଶୀ ନା ମାମୁଁ ୱେଟ୍ ବେଶୀ? ଏବେ ଓ ଓ ଓ ଓ।
No, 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 no.
ମୋ ମାମୁଁଟା ୱେଟ୍ କମ୍ ଅଛି, ଭଞ୍ଜା ୱେଟ୍ ବେଶୀ ଅଛି। ସରେ ଭାଙ୍ଗିବନି ତ? ଭାଇମାନେ, ଦେଖିପାରୁଥିବେ ଆମେ ଏଇଠି ହଂସରେ ବୁଲୁଛେ। ଓହୋ ଓ ୱାଓ ୱାଓ। ଦେଖିପାରୁଥିବେ, ମୋ ମାମୁଁ ଆସିକି ଏଠି ବସିଛି। ବଢ଼ିଆ ଲାଗୁଛି। ଆପଣମାନେ ବି ଆସିବେ ଟିକେ। ଓ ବା, ପଡ଼ିଗଲି। ହଂସ ଉପରେ ବସିବେ, ହଂସ। ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚିଯାଇଛେ ୱାଟରଫଲ୍ରେ। ଦେଖିପାରୁଥିବେ, ଆମେ ଏଇଠି ପାଣି ବେଶୀ ନାହିଁ, ଆମକୁ ପେଟେଇ ପେଟେଇକି ଗାଧେଇତେ ପଡ଼ିବ। ସେଇଟା ଚେଞ୍ଜିଂ ରୁମ୍ ଅଛି ଏଇଠି। ଦେଖିପାରୁଥିବେ, ଏଇଟା ଚେଞ୍ଜିଂ ରୁମ୍ ଅଛି। ଆଉ ଏଇଠି ପାଣି ବୋଧେ ଛାଡ଼ିନି ବୋଧେ, ନା ସିଆଡ଼େ ଚାଲିଛି, ପାଣି ଛଡ଼ା ଚାଲିଛି। ଦେଖିପାରୁଥିବେ, ଏଇଟା ହେଉଛି ବାରିପଦାରୁ 20 କିଲୋମିଟର ଦୂରରେ ୱାଟରଫଲ୍। ଆଉ ଆସିବେ, ବୁଲିବେ, ଏଣ୍ଟରଟେନମେଣ୍ଟ କରିବେ, ବଢ଼ିଆ। ଆଗରୁ ଦେଉଳି ଡ୍ୟାମ୍ ଆସୁଥିଲେ, କିଛି ଦେଖିବା ପାଇଁ ନଥିଲା। ଏଇଟା ଗୋଟେ ପାର୍କଟା ହେଇଛି, ଏବେ ଭଲ ଲାଗିବ। ଦେଉଳି ଡ୍ୟାମ୍ ଆସିବେ, ବୁଲିବେ। ସେଟା ଦେଉଳି ଡ୍ୟାମ୍ ନାହିଁ, ସେଟା ଆମ ଗାଁ ନାମରେ ହେଇଛି ଜମିରା ଡ୍ୟାମ୍। ଦେଖିପାରୁଥିବେ, ଏଇଟା ଗୋଟେ ଭଲ ଅଛି ଦେଖିବା ପାଇଁ। ଆଉ ଏଇଠୁ ଗାଧେଇକିରି ପହଁରି ପହଁରି ଆସିବେ, ପହଁରି ପହଁରି ଆସିବେ, ଏଇଆଡ଼େ କିରି ସରିଯିବ। ଆଉ ଭାଇ ଫାଇନାଲି ଆସିଛନ୍ତି। ଭାଇ, ପାଣି କାହିଁ?
ଚାଲିଛି ପ୍ରୋସେସିଂ, ଦେଖୁଛ, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ କରେଣ୍ଟ ପାଇଁ।
ଓ ମାଇ ଗଡ୍! ଦେଖିପାରୁଥିବେ, ଏଇଠି ପାର୍କରେ ଏଇଠି ବି ପାଣି ଏବେ ବାହାରୁଛି। ଭଲ ଲାଗୁଛି କିନ୍ତୁ ପାର୍କଟା। ମାମୁଁ, ଜଲ୍ଦି ଜଲ୍ଦି ଜଲ୍ଦି, ଲେଟ୍ କରନି, ଗାଧେଇବା। 2 ଘଣ୍ଟା କାନ୍ତର ଗାଧେଇବା, ତାପରେ ପଳେଇବା। ଦେଖିପାରୁଥିବେ, ଏଇଠୁ ପାଣି ବାହାରୁଛି। ଭଲ ଲାଗୁଛି ଏଇଠି ଗାଧେଇବା ପାଇଁ। ଆମେ ଆଗରେ ଏଇଠି ଗାଧେଇ ସାରିବା, ତାପରେ ଆମେ ସାୱାରରେ ଗାଧେଇବା। ଚଲ ମାମୁଁ, ଆଏ, ରେଡ଼ି ରେଡ଼ି, ଚିଲା ମାରିଦିଅ। ଗଜବ ବେଇଜତି ୟାର। ଚିଲା ମାରିଦେ ତୋରେ, ଡିଆ ମାରିଦେ, କିଛି ହବନି। ସତ ମାମୁଁ, କିଛି ହବନି, ଗୋଡ଼ ବି ଭାଙ୍ଗବନି। ଏଇଟା ଚୁଟରିକି ଆସିବା ପାଇଁ ମନା କଲେ, କାହିଁକି ନା ପାଣି ନାହିଁ ନା, ସେଥିପାଇଁ ଛିଣ୍ଡି ଛୁଣ୍ଡା ଯିବ ପ୍ୟାଣ୍ଟ ଫ୍ୟାଣ୍ଟ। ଆଉ ସେଥିପାଇଁ ଭାଇ ମନା କଲେ ଏଇଠି ଗାଧେଇବା ପାଇଁ। ଯାଉଛି। କିଛି ହେଲାନି ବେ।
ଏ ହବନି, ପାଣି ନାହିଁ।
ଆପଣମାନେ ଗୁମ୍ଫା ଭିତରେ।
କଣ ଅଛି ଆପଣଙ୍କୁ ଦେଖେଇବା, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ଗୁମ୍ଫା ଭିତରେ କିଛି ନାହିଁ, ଗୁମ୍ଫା ଭିତରେ କିଛି ନାହିଁ, କିଛି ନାହିଁ, ପାଣି ନାହିଁ। गोवा वाला बीच में ଏଟା ୟୋଗା କରିବା ପାଇଁ ଏଠି ଅଛି, ଯୋଗ କରିବେ। ପାନ ଖାଇ ଦେଇଛି, ପାଟିରେ ଟିକେ କାଶ ହଉଛି। ଫାଇନାଲି ଆମେ ୱାଟର ପାର୍କ ଭିତରେ ଅଛୁ। ପାଣି ବହୁତ ବହୁତ କମ୍ ପାଣି ଅଛି, ଏତିକି ପାଣି ଅଛି। ଦେଖିପାରୁଥିବେ, ଏଇଟା ଚଡ଼ି ପ୍ୟାଣ୍ଟ ବି ବେପାର ହେଉଛି। ଆପଣମାନେ ଆସିବେ, ଏଇଟା ଚୁଟିକି ଆପଣଙ୍କର ଯଦି ଛିଣ୍ଡିଗଲା ଟେନସନ୍ ନେବେନି, କାହିଁକି ନା ସେଟା ବି ଏଠି ମିଳୁଛି। ଏଇଠି ସୁଇମିଂ, ସେଇଟା ସୁଇମିଂ କରିବା ପାଇଁ ସେଠି ଅଛି ସୁଇମିଂ ପାଇଁ। ଦେଖିପାରୁଥିବେ ଭାଇମାନେ, ଏଇଟା ବର୍ଷା ପଡ଼ୁଛି, ଅଳ୍ପ ଅଳ୍ପ ବର୍ଷା ପଡ଼ୁଛି। ଛତା ଏଇଠି ଅଛି, ଆଉ ବର୍ଷା ଉପରକୁ ପଡ଼ୁଛି ତ ସେଥିପାଇଁ ଏଇଟା ଛତା ଦିଆହେଇଛି। ଆଉ ଛତା ଭିତରେ ରହିଲେ ପାଣି ପଡ଼ିବନି। ଆଉ ମୋ ଏଇଟା ଭଞ୍ଜା, ଏଇଟା ମୋ ମାମୁଁ, ଦୁଇ ଜଣ ଛିଡ଼ା ହେଇଛନ୍ତି। ମୋ ମାମୁଁ କହୁଛି ଏତେ ଅଳ୍ପ ପାଣିରେ ସେ ଗାଧେଇବନି, କହୁଛି ମୋତେ ସମୁଦ୍ର ଭଳିଆ ପାଣି ଦରକାର, ନାଇଁ ତ ଗୋଆ ବିଚ୍ ଥିବା ଦରକାର। ମାମୁଁ ଟିକେ ଯେ ଗାଧେଇ ପଡ଼ିବି। ପାରୁଥିବେ, ଆମେ ଏବେ ସାୱାରରେ ଗାଧେଇବା। ଆଉ ଏଠି ଗାଧୁଆ ସରିଗଲା, ସୁଇମିଂ ପୁଲରେ ଗାଧୁଆ ସରିଗଲା। ଏବେ ଆମେ ସାୱାର ଏଠି ଲାଗିଛି, ଯେତେ ପାରୁଛ ସେତେ ଗାଧେଇବେ। ମାମୁଁ, ତୁ ଏଇଠି ଗାଧେଇବୁ ନା କିସ? ମାମୁଁ ଆଜି ଏଇଠି ଗାଧେଇବ, ସେ ସାୱାର ଲାଗିଛି ଏଠି, ସାୱାରରେ ଗାଧେଇବ, ଦେଖିପାରୁଥିବେ। ଓ ମା, ଓ ଓ ଓ ଓ ଓ, ମତେ ଗୁଳି ଭଳିଆ ମାରୁଛି, ମତେ ଡର ଲାଗୁଛି। जो डर गया समझो वो मर गया, जो नहीं डरा वो नो सावर में ना। ଭୁଲି ନାହିଁ ତମକୁ, ଦୁଃଖ ଏତେ ଲାଗୁଛି କାହିଁକି ନା 50 ଟଙ୍କା ଗାଣ୍ଡି ଏଠି ନା ପାଣି ଅଛି ନା ଏଠି ଅଛି କିଛି ସୁବିଧା, ସେଠି ତୁମେ ପହଁରିଲେ ତୁମ ଗାଣ୍ଡିରୁ ଉତରି ଯିବ ତୁମ ଚମଡ଼ା। ବାସ କରିବା। ଏବେ ଆମେ ପ୍ୟାଣ୍ଟ ଚେଞ୍ଜ କରିବା, ତାପରେ ଆମେ ଯିବା ଘରକୁ। ଚାଲନ୍ତୁ। ନା ନା, ଟିକେ ଏଇଠି ବି ଗାଧେଇ ଦେବା। କେତେ ଦେଖୁଥିବ କେତେ ଜୋର ପାଣି ବାହାରୁଛି, ମୁଁ ଡରି ଯାଉଛି ତାଙ୍କ ପାଣିରେ। ଏଇଟା ପୁରା ଇଏ ଲାଗିଛି, କି ଲାଗିଛି ଜାଣିଥିବେ ମାନେ ଦେଖିପାରୁଥିବେ, ଏଠି ଗିଜର ଲାଗିଛି। ଆପଣମାନେ ଏଠୁ ଗାଧେଇକି ଆସିବେ, ଥଣ୍ଡା ହେଇଯିବେ, କୁଲ କୁଲ ହେଇଯିବେ। ଏଇଠି ଆସିବେ, ଏଇଟା ଗିଜର ଲାଗିଛି, ଆପଣମାନେ ଗାଧେଇବେ। ଓ କି ସୁନ୍ଦର ଲାଗୁଛି, ପୁରା ଗରମ ପାଣି, ଗିଜର ଲାଗିଛି। ଚାଲ, ଦେଖିପାରୁଥିବେ ମୋ ମାମୁଁ ଗାଧଉ ନାହିଁ, ଆଉ ମୁଁ ତାକୁ ପାଣି ଦଉଛି। କହିଲା ମୁଁ ତଳେ ଉଠି ପାରିବିନି, ସେଥିପାଇଁ ମୁଁ ପାଣି। ଆଉ ମୁଁ ଦେଖ, ତେବେ ଆମେ ଗାଧୁଆ ସରିଗଲା, ଏବେ ଆମେ ଗାଧେଇକି ଏବେ ଘରକୁ ପଳେଇବା। ଦେଖିପାରୁଥିବେ, ଦେଖିଦିଅନ୍ତୁ ଟିକେ ଭିଉଟା କେମିତି। ଚାରିଆଡ଼େ ଦେଖନ୍ତୁ। ଛତୁ, ଛତୁ ଏଟା କି ଆମର ଏଟା ପର୍ବ ଛତୁ।
ଏଟା କଡ଼ଟା।
ଏଟା କଢ଼ଟା, ଆଉ ଏଟା ଫୁଟି ଯାଇଛି।
ଅଧା ଫୁଟିଛି।
ଏଟା ଅଧା ଫୁଟିଛି ଆଉ ଏଟା ପୁରା ଫୁଟି ଯାଇଛି। ଆଉ ଏଠି ଲାଇଟ୍ ଲାଗିଛି ଗୋଟେ।
ଛତୁ କାହିଁ ଚୋରି କରିପାରିବେନି।
କାକି କହିବନି କାହାକି, ଆମେ ରାତିରେ ଚୋରି କରିବା ଛତୁ ଚୋରଉଛୁ। ଆଉ ଏଇଟା ଦେଖିପାରୁଥିବେ, ଏଟା ଦେଖିପାରୁଥିବେ, ଏଇଟା ହେଉଛି ଫ୍ଲାଏଓଭରଟା ଆମର। ଏଟା ଆମର ମୁର୍ଗାବାଡ଼ିରୁ ପାଲଭଣି ଫ୍ଲାଏଓଭର ଏଇଟା। ଏଇଟା ତା ଉପରେ ସିଡ଼ି ଅଛି ଯିବା ପାଇଁ। ଆମେ ଫ୍ଲାଏଓଭର ତଳେ ଗାଧେଇବା ପାଇଁ ଆସିଛେ। ମାନେ ଦେଖନ୍ତୁ, ଏଇଟା ସୁଇମିଂ କେମିତି କରୁଛନ୍ତି। ଓ କି ମଜା ଭାଇ! ଓ ଭାଇ, ତଳେ ବାଲି ଥିବ, ଛିଣ୍ଡି ଯିବ। ତଳେ ବାଲି ଥିବ, ପୁରା ଛିଣ୍ଡି ଯିବ। ଦେଖିପାରୁଛ କେମିତି ସୁଇମିଂ କରୁଛନ୍ତି ଭାଇ ମାନେ। ଉଠାଅ ଉଠାଅ, ବେଙ୍ଗ ଆସିବେ। ଏଇଟା ଦେଖ ଦେଖ, ବେଙ୍ଗ କେମିତି ପହରୁଛି, ଦେଖ ଦେଖ, ଏଇଟା ଦେଖ ଦେଖ, ବେଙ୍ଗ କେମିତି ପହରୁଛି। ଓ, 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 ଏ ଉପରକୁ ଚାଲିଗଲା। ସେ ଡରିଗଲା ବେଙ୍ଗ ଭାଇ, ଡରିଗଲେ। କି ପର୍ବତ ଏଟା? ହିମାଳୟ ପର୍ବତ। ଉପରୁ ଝରଣା, ଏଟା ଗଙ୍ଗା ନଦୀ ତଳକୁ ଆସିଛି। ଆଉ ଗଙ୍ଗା ନଦୀରେ ଆମେ ପବିତ୍ର ହଉଛେ ଗାଧେଇକି। ଚାଲନ୍ତୁ, ଗଙ୍ଗା ନଦୀରେ ଆମେ ପବିତ୍ର ହେଇଯିବା ଏଇଠି। ଆଉ ଭାଇମାନେ ଆସିଛନ୍ତି, ପୁରା ଫଟୋ ସୁଟ୍ ହେଉଛି ହିରୋ ଭଳିଆ। ଆଉ ସେଇଟା ସୁଇମିଂ କରୁଥିଲେ, ଦେଖିପାରୁଥିବେ। ଚାଲନ୍ତୁ, ଭାଇଙ୍କ ସହ କଥା ହେବା ଟିକେ, କ'ଣ କରୁଛନ୍ତି ଭାଇ। ଆଉ ଭାଇ, ଆମେ ଏଇ ଏତିକି ଜଣ ଆସିଛନ୍ତି ଆମେ, ଆଉ କେହି ନାହିଁ ଆମ ସହିତ। ଆମେ ମନେ ମନେ ଭାବୁଛୁ ଏଇଟା ଆମ ଗୋଆ ବିଚ୍, କାହିଁକି ନା ଏଇଟା ବାରିପଦାରୁ 20 କିଲୋମିଟର ଦୂରରେ, ଆମ ଘର ଏଇଠୁ 5 କିଲୋମିଟର ଦୂରରେ।
ଆମର 10 କିଲୋମିଟର ଦୂରରେ।
ଚାଲନ୍ତୁ, ସମାନ ସମାନ କଥା। ପହଁରିବା ଏମିତି।
ପାଣି ତ ନାହିଁ ଖାଲିରେ।
ପାଣି ତ ନାହିଁ, ତଥାପି ଆମେ ପହଁରିବା। ଦେଖିପାରୁଥିବେ ଭାଇମାନେ, ଭାଇମାନଙ୍କ ସହ ଦେଖା ହେଇଗଲା। ଏଇଟା ଭାଇମାନେ ବି ଆସିଛନ୍ତି ସୁଇମିଂ କରିବା ପାଇଁ। ଆଉ ମୋ ମାମୁଁ, ଭାଇମାନେ, ଆଉ ଗୋଟେ ମୋ ଭଞ୍ଜା ଏଇଠି ବସିଛି ଦେଖ, ମାଙ୍କଡ଼ ଭଳିଆ। ସେ ମାଙ୍କଡ଼ କହିନେ ଚାଲେ। ହଉ, ଠିକ୍ ଅଛି ଭାଇ। ଦେଖିପାରୁଥିବେ ଭାଇମାନେ, ଏଇଟା ଫୁଲ ଗଛଟା ବଢ଼ିଆ ଲାଗୁଛି। ଆଉ ଏଠି ଏଇଟା କ'ଣଟା ଗୋଟେ ବସିବା ପାଇଁ ଅଛି, ଏଇଠି ବସିବେ। ଉଫ୍, ଆପଣ ଗାଧେଇକି ଆସିବେ। ଏଠି ଖରାରେ ବହୁତ ସୁନ୍ଦର ଲାଗୁଛି। ଡଙ୍ଗାଟା ଫାଟିଗଲାଣି ଖରାରେ ରହିକି ତାର କାଠ।
ଦେଖିବା ଭିତର ଅବସ୍ଥା କ'ଣ ହେଇଛି।
ଭିତର ଅବସ୍ଥା କ'ଣ ହେଇଛି। ଏ ମା, ଏ ଡଙ୍ଗାରେ ତ ପାଣି ଇଆଡ଼ୁ ସିଆଡ଼ୁ ସବୁଆଡ଼ୁ ଗଳିଯିବ। ଦେଖିପାରୁଥିବେ, ଏ ଡଙ୍ଗାରେ ବସି ବି ହେବନି। ଏଇ ଏମିତି ବସିକି ଆପଣ ଏମିତି ପହଁରିବେ, ଏମିତି। ଚାଲ ଚାଲ ରେ ଭାଇ ଚାଲ, କିଛି ହେଇପାରିବନି। ଏ ବ୍ୟବସ୍ଥା ପୁରା ସରିଗଲାଣି। ଦେଖିପାରୁଥିବେ ଭାଇମାନେ, ଏଇଠି ବଢ଼ିଆ ବଢ଼ିଆ ଫୁଲ ଗଛଟେ ଲାଗିଛି। ଆଉ ଏଇଠି ଗୋଟେ ଛୋଟ ଡଙ୍ଗାଟେ ଅଛି। ଏ ଡଙ୍ଗାଟା ପୁରା ଡିଜାଇନ୍ ଅଲଗା ଭଳିଆ ହେଇଛି। ଦେଖିପାରୁଥିବେ, ଏଇଟା ଫୁଲ ଗଛ, ଏଠି ବି ଫୁଲ ଗଛ ଅଛି, ଆଉ ସିଆଡ଼େ ବି ଫୁଲ ଗଛ ଅଛି, ଆଉ ସିଆଡ଼େ ବି ଅଛି। ଆଉ ଏବେ ନୂଆ ନୂଆ ଏଇଟା ପାର୍କଟା ଏଇଟା ଗିଟାର ବି ଅଛି।
ଗିଟାର ଅଛି।
ନା, ଏଠି ଗୋଟେ କ'ଣ କୁଣ୍ଡ ଅଛି ଦେଖିବା। ଏଠି ଗୋଟେ କ'ଣ
ଅଛି? ଏଇଟା ଗୋଟେ ସୁଇମିଂ ପୁଲ ଭଳିଆ ଅଛି।
କୁଣ୍ଡ।
କୁଣ୍ଡଟେ ଅଛି। ଦେଖିପାରୁଥିବେ ଭାଇମାନେ, ଏଇଠି ଗୋଟେ ଡଲଫିନ୍ ମାଛଟେ ଅଛି। ଚାଲନ୍ତୁ ଆପଣଙ୍କୁ ଦେଖିବା ଡଲଫିନ୍ ମାଛ। କାଇଁ କାଇଁ କାଇଁ, ଚାଲ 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 ଚାଲ। ଦେଖିପାରୁଥିବେ, ଏଇଟା ଡଲଫିନ୍ ମାଛଟେ ଅଛି। ପାଣି ଶୁଖିଯାଇଛି, ମାଛ ବୋଧେ ମରି
ମାଛ ତାଟକା ହେଇଗଲେ ମରିକି।
ମରିକି ପୁରା ପାମ୍ପଡ଼ ହେଇଯାଇଛି, ପାମ୍ପଡ଼ ତାମ୍ପଡ଼ ହେଇଯାଇଛନ୍ତି। ଆଉ ଚାଲନ୍ତୁ, ଏଠି ମାଛରେ ପାଣି ନାହିଁ। ଆଉ ରେଷ୍ଟୁରାଣ୍ଟ ଅଛି, ଦେଖିପାରୁଥିବେ। ଆମେ ଆଜି ଖାଇବାନି, କାହିଁକିନା ଆମର ଘରେ ଆଜି ମଟନ୍ ହେଇଛି, ଆଜି ଶୁକ୍ରବାରଟା। ସେଥିପାଇଁ ଆମେ ରେଷ୍ଟୁରାଣ୍ଟ ଦେଖିକି ପଳେଇବା। ଏଠି ବେଙ୍ଗଲ ଏଇ ଟାଇପ୍ର କଲର୍ ସବୁ ଥାଏ। ଉପରକୁ ସିଡ଼ି ଯାଇଛି, ଉପରେ ସିଡ଼ିରେ କ'ଣ ଅଛି, ଛାତ ଉପରେ କ'ଣ ଅଛି ଦେଖିବା, ତାପରେ ଆମେ ଘରକୁ ପଳେଇବା। ଏଇଟା ହେଉଛି ପାର୍କଟା, ଦେଖିପାରୁଥିବେ। ଏଇଟା ଜମିରା ଡ୍ୟାମ୍। ଜମିରା ଡ୍ୟାମ୍ରୁ ଏଇଠୁ 200 ମିଟର ଜମିରା ଡ୍ୟାମ୍। ଦେଖିପାରୁଥିବେ, ବହୁତ ପାଖରେ ଏଇଟା ପାର୍କଟା ହେଇଛି। ଆପଣଙ୍କୁ ଡ୍ୟାମ୍ ଦେଇକି ଆସିଲେ ଆପଣଙ୍କୁ ପାଖ ହେବ। ଯଦି ଗାଁ ଭିତରେ ଦେଇକି ଆସିବେ, ମୁରୁମ ରାସ୍ତାରେ ଆସିବେ, ଟିକେ ଖରାପ ରାସ୍ତା ଅଛି। ସେଥିପାଇଁ ଆପଣ ଡ୍ୟାମ୍ରୁ ସିଧା ଇଆଡ଼େ ଆସିବେ। ଡ୍ୟାମ୍ରୁ ଏଇଟା ପାଖ ବହୁତ ଡ୍ୟାମ୍ଟା। ଏଇଟା ପାଣି ବି ଦେଖାଯାଉଛି, ଦେଖିପାରୁଥିବେ। ମୁଁ ଜୁମ୍ କରୁଛି, ଦେଖିପାରୁଥିବେ। ଏଇଟା ପାଣିଟା ଦେଖିପାରୁଥିବେ।
ଜମିରା ଡ୍ୟାମ୍ର ପାଣି।
ଆଉ ଏଇଭଳିଆ ପାର୍କର ଭିଉଟା ଦେଖିପାରୁଥିବେ। ଆଉ ଗାଧେଇଲେ ପୁରା ବଢ଼ିଆ ଲାଗିଲା। ଚାଲନ୍ତୁ ଏବେ ଯିବା ଘରକୁ, କାହିଁକିନା ମୋତେ ଥଣ୍ଡା ଧରିଗଲା।
ଗାମୁଛା।
ମୋତେ ଏବେ ଟିକେ ପାରାସିଟାମଲ୍ ଗୋଟେ ଦରକାର, ଖାଇ ଦେଇକି ଶୋଇଯାଇତେ ହେବ। ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ମୟୂର ପକ୍ଷୀ ଅଛି। ଏଇଟା ରେଷ୍ଟୁରାଣ୍ଟଟା। ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବି ଅଛି ବୋଧେ ସୁବିଧା। ରେଷ୍ଟୁରାଣ୍ଟରେ କି ସବୁ ଖାଇବା ସୁବିଧା ବହୁତ ଅଛି ନା ସେମିତି କିଛି ନାହିଁ?
ଦେଶୀ ଖାଇବା ଅଛି, ଆପଣ ଚାଇନିଜ୍ ଅଛି।
ମାନେ ଚିକେନ୍, ମଟନ୍ ଏଗୁଡ଼ା ସବୁ ଅଛି?
ଆଜ୍ଞା, ସବୁ ଅଛି।
ଆଉ ଏଠି ଦେଖିପାରୁଥିବେ, ଭାଇ କହିଲେ ସବୁ କିଛି ଆଭେଲେବୁଲ୍ ଅଛି। ଆସିବେ, ଏଠି ଗାଧେଇବେ, ପିଇବେ, ତାପରେ ନା ପିଇବାଟା ନାହିଁ, ଗାଧେଇବେ, ଖାଇବେ, ତାପରେ ଆପଣଙ୍କ ଘରକୁ ଯିବେ। ଦେଖିପାରୁଥିବେ, ସରି, ପାଟିରୁ ବାହାରି ଯାଉଛି।
ଫଟୋ ଗୋଟେ ମାରା।
ଏଇଟା।